ଆମକୁ ଫୋର୍ସଫୁଲି ଉଠାନ୍ତି, ଆମେ କିନ୍ତୁ ନ୍ୟାସନାଲ୍ ହାଇୱେ ବନ୍ଦ କରିବୁ, ଏଇଟା ସତ୍ୟ। ଆମକୁ ଡାକୁଛନ୍ତି ଆସ ଆମେ ଲିଖିତ ଦେବୁ, ଆଉ ଡାକି ନେଇକି ଆମକୁ ଧମକ ଦେଉଛନ୍ତି। ଏଇଟା ତାଙ୍କ କି ପ୍ରକାର ନୈତିକତା, କି ପ୍ରକାର ମଣିଷ ପଣିଆ?
ଲାଗି ଆମକୁ ଥାଲି ଗୁଟେ ଦେଲେ, ରଙ୍ଗ ଥାଲି ଗୁଟେ ଦେଲେ ଆଜ୍ଞା, ନ ଯାଇକରି ଭିକ୍ ମାଗମୁ।
Viewers, welcome to my channel Bibhas Political. ଆଜି 38ତମ ଦିବସ ଅଙ୍ଗନବାଡ଼ି ଦିଦିମାନଙ୍କର ଧାରଣାର। ଦିନ ଯେତେ ବଢ଼ି ବଢ଼ି ଚାଲୁଛି, ସେତେ ଟେନସନ୍ ବି ବଢ଼ି ବଢ଼ି ଚାଲୁଛି। ଆଜି 38ତମ ଦିବସରେ ଆଜି ବଲାଙ୍ଗୀର ଜିଲ୍ଲାର ଅଙ୍ଗନବାଡ଼ି ଦିଦିମାନେ ଆଜି ଆସିଛନ୍ତି, ଷ୍ଟ୍ରାଇକ୍ରେ ଯୋଗଦାନ ଦେଇଛନ୍ତି। ବର୍ତ୍ତମାନ ଅବିକା ବହୁତ ଗୋଟେ ବଡ଼ କ୍ରୁସିଆଲ ମୋମେଣ୍ଟ ଦେଇକି ଭୁବନେଶ୍ୱର ଗତି କରୁଛି। ଏପଟରେ international event hockey World Cup ଆସିକି ପହଞ୍ଚିଲାଣି। ଗୋଟେ ଗୋଟେ ଟିମ୍ ଆସିବା ଆରମ୍ଭ କଲେଣି। ମୋଷ୍ଟ ପ୍ରୋବାବଲି ଇଣ୍ଡିଆ ବୋଧେ କାଲି ଆସିକି ପହଞ୍ଚିଛି, ଆଉ ଗୋଟେ ଗୋଟେ ଇଣ୍ଟରନ୍ୟାସନାଲ୍ ଟିମ୍ ବି ଅବିକା ଆସିବା ଆରମ୍ଭ କଲେଣି। ତ ଇଣ୍ଟରନ୍ୟାସନାଲ୍ ମିଡ଼ିଆ ବି ଆସିବା ଆରମ୍ଭ କଲେଣି। ଗଭର୍ଣ୍ଣମେଣ୍ଟର ଉପରେ ପ୍ରେସର ପ୍ରବଳ ବଢ଼ୁଛି। କିନ୍ତୁ ମୁଁ ଗୋଟେ ଆଶ୍ଚର୍ଯ୍ୟ ହେଉଛି, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତାଙ୍କର କୌଣସି ଇନିସିଏଟିଭ୍ ନେଉନି ଏଇ ଯେଉଁ ସବୁ ଜିନିଷ ଦେଖ ଇଏ ପାଇଁ। ଓଲଟି ବଳ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛି ଗଭର୍ଣ୍ଣମେଣ୍ଟ ଯେ କେମିତି ୟାଙ୍କୁ ଉଠେଇ ଦେଇକି ହକି ସୁରୁଖୁରୁରେ ହେଇଯିବ। ଦିଦି, ଆଜି 38ତମ ଦିବସରେ ଆପଣଙ୍କର ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ, ତା ଦେହରେ କହିଥିଲେ 38ତମ ଦିବସରେ ସବୁ ଜିଲ୍ଲାରେ ମେମୋରାଣ୍ଡମ୍ ଦେବେ ବୋଲିକି ଜିଲ୍ଲାପାଳମାନଙ୍କୁ। ଆଜି କ'ଣ ଇଏ ହେଉଛି?
ଆମର ସବୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ମେମୋରାଣ୍ଡମ୍ ଦିଆହେଉଛି, ଖୋର୍ଦ୍ଧାରେ ବି ଦିଆହେଉଛି, ସବୁ ଜିଲ୍ଲାରେ ଦିଆହେଉଛି। ମାତ୍ର ବଲାଙ୍ଗୀର ଜିଲ୍ଲାର ପାଳି ଏଠି ଥିବାରୁ ବଲାଙ୍ଗୀର ଜିଲ୍ଲା 30 ତାରିଖ କରିବ, କାରଣ ସେମାନେ କାଲି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେବ, ତ ସେମାନଙ୍କର ପହରଦିନ ସକାଳ ହେବ ପହଞ୍ଚୁ ପହଞ୍ଚୁ।
ଆଜ୍ଞା ଆଜ୍ଞା ହଁ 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 ହଁ
କାଲି 10ଟା ପରେ ସେ ବାହାରିଲା, କିଏ ସନ୍ଧ୍ୟା କିଏ ପରଦିନ ସକାଳୁ ପହଞ୍ଚିବେ।
ଆଜ୍ଞା।
ତେଣୁକରି ବଲାଙ୍ଗୀର ଜିଲ୍ଲାଟା 30 ତାରିଖ ଅଛି, ଆଉ ସବୁ ଜିଲ୍ଲା ଆଜି ମେମୋରାଣ୍ଡମ୍ ଦିଆହେଉଛି।
ଆଜି ଦିଆହେଉଛି। ଆଉ କ'ଣ ଏତିକି ଭିତରେ ଆଉ କ'ଣ ଡେଭଲପ୍ କ'ଣ ହେଇଛି?
ଡେଭଲପ୍ ଏଇଆ ହେଇଛି, କିଛି ଡେଭଲପ୍ ହେଇନାହିଁ। ସରକାରଙ୍କ ଆମ ସହିତ କୌଣସି ଆଲୋଚନା ହେଇନାହିଁ। ଆମେ 3 ତାରିଖ ଦିନ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଯେଉଁ ରଖିଛୁ ଯେ ଆମେ ଯିବୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ, ତ ତା ଉପରେ ଆଜି ଆମେ ACP ସାର୍ଙ୍କ ସହିତ କଥା ହେଉଥିଲୁ।
ହଁ ହଁ
ACP sir କହୁଛନ୍ତି କି ଦେଖନ୍ତୁ, ଆମେ ଯଦି ଆପଣଙ୍କୁ କ'ଣ ହେଲ୍ପ କରିପାରିବୁ। ଆମେ କହିଲୁ ଦେଖନ୍ତୁ ଆଜ୍ଞା, ଆମ ଦରମା ବଢ଼ାନ୍ତୁ, ଆମ ଦାବି ପୂରଣ କରନ୍ତୁ। ଯଦି ପୂରଣ ନ କରିପାରୁଛନ୍ତି, ତୁରନ୍ତ କମ୍ ସେ କମ୍ ଲେଖିକି ଖଣ୍ଡେ ଆମକୁ ଦିଅନ୍ତୁ କି 2 ମାସ ପରେ କି 3 ମାସ ଆମେ ପୂରଣ କରିବୁ, ତ ତାହେଲେ ଆମେ ଉଠିବୁ, ନହେଲେ ଆମେ ଉଠିବୁ ନାହିଁ।
ହଁ ହଁ
ଏତିକି ପର୍ଯ୍ୟନ୍ତ କଥା ହେଇଛୁ, ନେକ୍ସଟ ପ୍ରୋଗ୍ରେସ୍ କିଛି ହେଇନାହିଁ। ଦେଖାଯାଉ କ'ଣ କରାଯିବ। ଯେପର୍ଯ୍ୟନ୍ତ ସରକାର କେତେ ଅଡ଼ିକି ବସିଛନ୍ତି ଆମକୁ ମହିଳାମାନଙ୍କୁ ହଇରାଣ କରିକି, ତ ଦେଶ ଦୁନିଆ ସମସ୍ତେ ଦେଖନ୍ତୁ।
ଆଜ୍ଞା। ନାଇଁ, ବର୍ତ୍ତମାନ ଅବିକା ଗୋଟେ 2-3 ଦିନ ହେଲା ଗୋଟେ ଚାଲିଛି, ଜୋରରେ ଚାଲିଛି ଯେ ଇଣ୍ଟରନ୍ୟାସନାଲ ହକି ପାଇଁ, ଯେଉଁ ହକି ୱାର୍ଲଡ କପ୍ ପାଇଁ ଉଠେଇ ଦେବା ପାଇଁ ସେମାନେ ଯୋଜନା କରୁଛନ୍ତି। ୟା ଉପରେ କିଛି ଆପଣଙ୍କର କୁହାହେଇଛି କି?
ନା, ଆମକୁ କିଛି କୁହାଯାଇନି। ଯଦି ଆମକୁ ଉଠେଇବେ, ଆମେ ସେଟା ହାଇକୋର୍ଟରେ କେସ୍ କରିବୁ, କାରଣ ଆମେ ହେଉଛି ଆମର ମୌଳିକ ଅଧିକାର। ତାଙ୍କ ହକି ପାଇଁ ଆମର କ'ଣ ପ୍ରୋବ୍ଲେମ୍ ହେଉଛି? ଆମେ ତ ବସିବୁ। ଯଦି ହକି ପାଇଁ ତାଙ୍କର ଏତେ ଚିନ୍ତା, ସେ ହକି ପୂର୍ବରୁ ଆମ ଡିମାଣ୍ଡ ଫୁଲଫିଲ୍ କରିଦିଅନ୍ତୁ ନା, ଆମେ ଉଠିଯିବୁ, ଆପେ ଉଠିଯିବୁ, ସେ ଉଠେଇବା ଦରକାର ହେବନି।
ନାଇଁ, ସବୁ ଯେଉଁମାନେ ସବୁ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ସେମାନେ ଅଲ୍ଟିମେଟମ୍ ଦେଲେଣି ଯେ ଆପଣ ଉଠି ଯାଆନ୍ତୁ ବୋଲିକି, ତ କେହି ଛାଡ଼ିବା ପାଇଁ ରାଜି ନାହାନ୍ତି।
ତ ନାଇଁ, ଆଉ ଯିଏ ରାଜି ତାଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ଆମେ ଉଠିବୁ ନାହିଁ। ଆଉ ଯଦି ସିଏ ଆମକୁ ଉଠେଇବାକୁ ବାଧ୍ୟ କରିବେ, ତ ଆମେ କେସ୍ ଫେସ୍ କରି ଆମେ ଯିବୁ, ହାଇକୋର୍ଟର ଦ୍ୱାରସ୍ଥ ହେବୁ ଯେ ଆମକୁ ଦାବି ପୂରଣ ନ କରିକି ଆମକୁ ଉଠେଇ ଦେଉଛନ୍ତି। ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ, ନହେଲେ ଆମେ ଅଲଗା ବିକଳ୍ପ ପନ୍ଥା ଗ୍ରହଣ କରିବୁ। ବିକଳ୍ପ ପନ୍ଥା, ସିଏ ଯଦି ଆମକୁ ରିଜିଡ଼ ହେଇକି ଏଇଟା କରିବେ, ଆମେ ବିକଳ୍ପ ପନ୍ଥା ଚିନ୍ତା କରିବୁ। ନ୍ୟାସନାଲ୍ ହାଇୱେକୁ ଜାମ୍ କରିବୁ, ରେଲୱେ ଷ୍ଟେସନକୁ ଜାମ୍ କରିବୁ, ରେଲ ଲାଇନ୍କୁ ଜାମ୍ କରିବୁ, ଦେଖିବା।
ବର୍ତ୍ତମାନ ଅବିକା ଇଣ୍ଟରନ୍ୟାସନାଲ ମିଡ଼ିଆ ଆସିଲେଣି ସମସ୍ତେ ଅବିକା ଆସେ।
ଆସନ୍ତୁ, ଭଲ ହେଇଛି। ଇଣ୍ଟରନ୍ୟାସନାଲ୍ ମିଡ଼ିଆ ଦେଖୁ ଓଡ଼ିଶାର ମାନଚିତ୍ର, ପୁରା ଲକ୍ଷେ ଭଉଣୀକୁ ରାଜରାସ୍ତାରେ ବସେଇଦେବୁ। ବସନ୍ତୁ, ନ୍ୟାସନାଲ୍ ହାଇୱେ ପୁରା ଯେଉଁ 16 ନମ୍ବର ଜାତୀୟ ରାଜପଥକୁ ଆମେ ବନ୍ଦ କରିବୁ, ଦେଖିବା ତାପରେ କ'ଣ କରିବେ ସରକାର, କେତେ କରୁଛନ୍ତି ଦେଖନ୍ତୁ। ଆଉ
କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କିଛି ଆଉ ୟା ପରେ ଯେଉଁ ଆପଣଙ୍କର
ଆମକୁ କିଛି କୁହାଯାଇ ନାହିଁ, କିନ୍ତୁ ଯଦି ସିଏ ଆମକୁ ଫୋର୍ସଫୁଲି ଉଠାନ୍ତି, ଆମେ କିନ୍ତୁ ନ୍ୟାସନାଲ୍ ହାଇୱେ ବନ୍ଦ କରିବୁ, ଏଇଟା ସତ୍ୟ। ଆମେ ପୁରା ଏପଟରେ ଖୋର୍ଦ୍ଧାରୁ ନେଇକି ସେପଟେ ଯେତେ ବାଟ ଲମ୍ବି ପାରିବ, ଲକ୍ଷେ ଭଉଣୀକି ରାସ୍ତା ଉପରେ ପୁରା ଶୁଏଇଦେବୁ। ତାପରେ କ'ଣ କରିବେ ଦେଖିବା। ଆଉ
ସେମାନେ ତ ଅବିକା ବି ଫୋର୍ସ ଲଗେଇବା ପାଇଁ ଚେଷ୍ଟା କରିପାରନ୍ତି।
ଦେଖାଯାଉ, ଯଦି ଫୋର୍ସ ମାନେ ଆମେ ବିନା ଦୋଷରେ ଆମକୁ ଲଗେଇବେ, ତାପରେ ପରବର୍ତ୍ତୀ କଥା ଆମେ ବି ଚିନ୍ତା କରିବୁ।
ଆଉ ଡେଭଲପ୍ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଡେଭଲପ୍ ନାହିଁ କିଛି ଏପର୍ଯ୍ୟନ୍ତ।
ନା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଡେଭଲପ୍ ହେଇନି କି ଆମ ସହିତ କଥା ହେଇନାହାନ୍ତି। ଆଉ ଏବେ ଯଦି ସେ ଆମ ସହିତ କଥା ବି ହେବେ, ଆମକୁ ଲେଟର୍ କଲେ ଆମେ ଯିବୁ, ନହେଲେ ଆମେ ଯିବୁନି। ସେ ଆମକୁ ଡାକୁଛନ୍ତି ଆସ ଆମେ ଲିଖିତ ଦେବୁ, ଆଉ ଡାକି ନେଇକି ଆମକୁ ଧମକ ଦେଉଛନ୍ତି। ଏଇଟା ତାଙ୍କ କି ପ୍ରକାର ନୈତିକତା, କି ପ୍ରକାର ମଣିଷ ପଣିଆ? ତାଙ୍କୁ ତ ଆମେ ଅମଣିଷ କହୁଛୁ, ଏଇଟା ତାର ମଣିଷ ପଣିଆ ତ ଆଦୌ ନୁହେଁ। ଜଣକୁ ଡାକି ନେଇକି ଧମକେଇବା ମାନେ କ'ଣ? ଯଦି ଆମେ ଆସି କେସ୍ କରିଥାନ୍ତୁ ତାଙ୍କ ନାଁରେ ଯେ ଆମକୁ ମିସବିହେଭ୍ କରୁଛନ୍ତି ବୋଲି, ଆମେ ତ କରିପାରିବୁ। ମହିଳାମାନଙ୍କୁ ତମେ ଡାକି ନେଇକି ତମେ ଧମକେଇବ, ଏଇଟା କେତେ ଦୂର ଠିକ୍ କଥା ଆଜ୍ଞା? ଆପଣ ସୋସିଆଲ ମିଡ଼ିଆ କୁହନ୍ତୁ।
ନାଇଁ, ଏଇଟା ତ ଡାକିବା କଥା ନୁହଁ, ମାନେ ଡାକିକି ହଁ ମିସବିହେଭ୍ କାହିଁ କରିବେ?
ଯଦି ଡାକିଲ ଏମିତି ମିସବିହେଭ୍ କରିବ
ମିସବିହେଭ୍ କରିବାର ତାଙ୍କର କୌଣସି ରାଇଟ୍ସ ରହୁନି।
ତ ଆମେ ତଥାପି ଆମେ ଯେହେତୁ ନାରୀ, ଆମେ କହିଲୁ କାହାର ଶତ୍ରୁ ଆମେ ହେବାକୁ ଚାହୁଁନୁ ବା ସିଏ ଆମର ଶତ୍ରୁ ନୁହଁ। ଆମେ ତାଙ୍କୁ ଗୋଟେ ଚାନ୍ସ ଦେଇଛୁ, ତାଙ୍କ ନାଁରେ ଆମେ କେସ୍ କରିନାହୁଁ। ନହେଲେ ତ ଆମେ ସିଧା କେସ୍ଟା କରିଥାନ୍ତୁ ଅରବିନ୍ଦ ଅଗ୍ରୱାଲଙ୍କ ନାଁରେ।
ଓ ଏମାନେ ଯୋଉ ସେକ୍ରେଟାରୀ ଯେ ଡାଇରେକ୍ଟର ଡାକୁଛନ୍ତି।
ଡାଇରେକ୍ଟର ତାଙ୍କୁ ସେ ଆମକୁ ଡାକିକି ମିସବିହେଭ୍ କରିଛନ୍ତି।
ଓକେ
ଆଜ୍ଞା, ମୋ ନାଁ ହେଉଛି ବିନୋଦିନୀ ପୁଟେଲ ଆଉ All Odisha Anganwadi Ladies Worker Balangir ଜିଲ୍ଲାର ସମ୍ପାଦିକା।
ଆଜ୍ଞା, ଆଜି ବଲାଙ୍ଗୀର ଜିଲ୍ଲାରେ ଅଛି 38ତମ ଦିନ,
ଆଜ୍ଞା, ଆଜି ବଲାଙ୍ଗୀର ଜିଲ୍ଲାର ଆମର 38ତମ ଦିବସରେ ଆମର ବଲାଙ୍ଗୀର ଜିଲ୍ଲା ଅଛି।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କ'ଣ କହିବି ସାର୍, ଦେଖୁନ୍, ଆମେ 38 ଦିନ, ଆଜିକି 38 ଦିନ ହେଲାନ ଆମେ ଏଇ ରାଜରାସ୍ତାରେ ପଡ଼ି ରହୁଛୁ। ଦିନ ରାତି ଅହରହ ଆମେ ଏଇନ ବସିଛୁ। ସରକାର ଆମର କଥାକୁ କର୍ଣ୍ଣପାତ କରୁନି। ତେଣୁକରି ବହୁତ ଦୁଃଖ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ମାଆକୁ ସମ୍ମାନ ବୋଲିକରି ଯେନ୍ଟା କହୁଛନ୍, କିନ୍ତୁ ଆମକୁ ସମ୍ମାନ ଦେଉନି କି ସେ ଆଡ଼ ଆଖିରେ ବି ଦେଖୁନାହାନ୍ତି ଆମକୁ। ତ ଆମର ହକ୍ ପାଇଁ ଆମେ ଲଢ଼ୁଛୁ। ଆମେ କାହା ସାଙ୍ଗେ ଝଗଡ଼ା କରୁନି କି ମାଡ଼ ଲାଗିନି କି କିଛି ନାହିଁ। ଆମେ ଶାନ୍ତି ଶୃଙ୍ଖଳାରେ ଆସିକରି ଏଠି ଆମର ନାରା, ଆମର ଦାବି ପୂରଣ କରବାର୍ ଲାଗି ଆମେ ନାରା ଦଉଛୁ।
ଅବିକା ଯୋଉ ଲାଗିଛନ୍ତି, ଗଭର୍ଣ୍ଣମେଣ୍ଟ ଲାଗିଛି ଅବିକା ଉଠେଇବା ପାଇଁ ଯୋଉ ପ୍ରୟାସ କରୁଛି ଯେ ହକି ପାଇଁ, ଇଣ୍ଟରନ୍ୟାସନାଲ ହକି ପାଇଁ, ଅବିକା ଆପଣ ଗୋଟେ କ୍ରୁସିଆଲ ମୋମେଣ୍ଟରେ ଆପଣ ଅଛନ୍ତି ଆପଣଙ୍କ ଜିଲ୍ଲା, କାରଣ ଆଜିଠୁ ଇଣ୍ଟରନ୍ୟାସନାଲ ମିଡ଼ିଆ ଆସିବା ଆରମ୍ଭ କଲେଣି, ତ ଆପଣ ତା ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା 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 ଆଜ୍ଞା। ଆମକୁ ଯେତେ ଆମ ଦାବି ପୂରଣ ନାଇଁ ହେବାର ତକ ସାର୍, ହକି ହଉ ଯାହା ବି ହଉ, ଆମେ ଦାବି ପୂରଣ ନାଇଁ ହେବା ପର୍ଯ୍ୟନ୍ତ ଆମେ କେବେ ଉଠିବୁ ନାହିଁ। ଏଇଟା ଆମର ହଉଛେ ତାମାନେ ପ୍ରତିଶ୍ରୁତି।
ଆଜ୍ଞା,
ଆମକୁ ଯଦି ଉଠେଇ ଦେବାର ଲାଗି ଚେଷ୍ଟା କଲେ ବି ଆମେ ପୁରା ହାଇକୋର୍ଟ କରି କରି ଆମେ ଏଠି ବସିକି ରହିବୁ। ଆମେ
ବଲାଙ୍ଗୀର ଜିଲ୍ଲାରେ ଅବିକା ପୁରା ଟୋଟାଲି ସବୁ ବନ୍ଦ, ସବୁ ଅଙ୍ଗନବାଡ଼ି ବନ୍ଦ ଅଛି ନା ନାଇଁ କିଛି ଚାଲିଛି?
ବନ୍ଦ ଅଛି ସାର୍, ସବୁ ଅଙ୍ଗନବାଡ଼ି କେନ୍ଦ୍ର ସବୁ ବନ୍ଦ ଅଛି। ଯେଉଁଟାକି ଆମର ଇଏ ବିଜୁ ସାମୁଖ୍ୟ ପଶ୍ଚିମ ଓଡ଼ିଶାରେ ଯେଉଁମାନେ ଅଛନ୍ତି ସେଇମାନେ ସେଣ୍ଟରଟା ଖୋଲିଛନ୍ତି, କିନ୍ତୁ ଆମର ଇଏ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର କେହି ଖୋଲି ନାହିଁ, କେହି ଖୋଲି।
ହଁ, କେହି ଖୋଲିନାହାନ୍ତି। ଓ କିଛି ସେଣ୍ଟର ତାଙ୍କର ଇଏ କରୁଛନ୍ତି, ସେମାନେ କେମିତି ଚଳେଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ହଁ ସାର୍, ଚେଷ୍ଟା କରୁଛନ୍ତି।
ଆଜ୍ଞା,
ଆମକୁ ବି CDPO ମାନେ ଧମକ ଦେଇକି ସେମାନେ ଖୋଲିବା ପାଇଁ ଆମକୁ ଚେଷ୍ଟା କରୁଛନ୍ତି, କିନ୍ତୁ
ମଝିରେ ଦିନେ 2 ଦିନ ତଳେ ସବୁ ଭିଡ଼ିଓସ୍ ଚାଲିଥିଲା ଯେ ଆପଣଙ୍କର ସର୍କୁଲେଟ୍ ହେଇପାରୁନି ଛତୁଆ, ଆଉ ତାପରେ ଯେଉଁଟା ବି ସର୍କୁଲେଟ୍ ହେଉଛି ଆପଣଙ୍କର ଏକ୍ସପାୟରି ଡେଟ୍ ଗଲା ପରେ ହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣଙ୍କର ସେମିତି ଏରିଆରେ କିଛି ଇନସିଡେଣ୍ଟ ଅଛି କି?
ହେଇଛି ସାର୍। ଯେଉଁ ଛତୁଆ ଯାହାକୁ ତାମାନେ SHG group ଦାୟିତ୍ୱ ଦେଇଛନ୍ତି, ସେମାନେ ବଣ୍ଟନ କରିପାରି ନାହିଁ। ଆଜିକି ମାସେ ହେଇଗଲା, ସେମାନେ ଛତୁଆ ବଣ୍ଟନ କରିପାରିନି। କେଉଁଠି ସେମାନେ ରଖିଛନ୍, ଯେଉଁଠି ରଖିଛନ୍, କେଉଁଠି ଗାଈ ଖାଉଛି, କେଉଁଠି ଛେଳି ଖାଉଛି, ଏଇସବୁ ହେଉଛି, କୁକୁର ବି ଖାଉଛି ସେଇ ଛତୁଆଟା। ସେମାନେ ବଣ୍ଟନ କରିପାରୁନି କି କିଛି କରିପାରୁନି। ସେଥିପାଇଁ ପ୍ରଶାସନ ଦାୟୀ। ତାପରେ ଆମେ ଯେଉଁ ଧାରଣାରେ ବସିଛୁ, ଆମ ପାଇଁ ସେମାନେ ଏକ୍ସପ୍ଲାନେସନ୍ କଲ୍ କରିସାରିଲେଣି। ଆମକୁ ଖାଲି ଧମକ ଦେବା ପାଇଁ ସେମାନେ ଏଇ ପରିସ୍ଥିତି ସୃଷ୍ଟି କରୁଛନ୍ତି।
ଏକ୍ସପ୍ଲେନେସନ୍ କଲ୍ କଲେଣି ସେମାନେ ଯେ କାହିଁ ଆପଣ ଆସିକି ଜଏନ୍ କରନ୍ତୁ ବୋଲିକି?
ହଁ ସାର୍, ଜଏନ୍ କରନ୍ତୁ ବୋଲିକି।
ୟା ଭିତରେ ଯେତିକି ଦିନ ହେଲା ବସିଛନ୍ତି, ଯେତିକି ଦିନ ହେଲା ବନ୍ଦ ହେଇଛି, ତା ଭିତରେ ତ ଦରମା ଦେଇନଥିବେ ସେମାନେ?
ଦରମା ଦେଇନାହାନ୍ତି ସାର୍।
ଦରମା
ଆମେ ଗତ 21 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ସରକାର କୌଣସି ଆମେ ଦରମା ପାଇନୁ।
ସେମାନେ ଇଏ କରୁନାହାନ୍ତି କିଛି କି ତା ଆପଣଙ୍କର ଜିଲ୍ଲାରେ କି ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ବି ଆପଣଙ୍କୁ କଣ୍ଟାକ୍ଟ କରୁନାହାନ୍ତି?
ନାଇଁ ସାର୍, କିଛି କରୁନାହାନ୍ତି, କରୁନାହାନ୍ତି ସାର୍ କେହି।
କରୁଛନ୍ତି।
ମୋ ନାଁ ଜ୍ୟୋତିର୍ମୟୀ ବାଗ ଆଉ ମୁଁ ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ପ୍ରୋଜେକ୍ଟର ସଭାନେତ୍ରୀ ଅଟେ।
ଆପଣ ବଲାଙ୍ଗୀର ଜିଲ୍ଲା ଅବିକା ଯେଉଁ ଚାଲିଛି ଇଏ ପାଇଁ ଆଜି ବଲାଙ୍ଗୀର ଜିଲ୍ଲାରେ ଅଛି, ଏଇଟା କ'ଣ ଆଜି ଫାର୍ଷ୍ଟ ଟାଇମ୍ ଆପଣ ବଲାଙ୍ଗୀର ଜିଲ୍ଲା ଆସିଛି ନା ୟା ପୂର୍ବରୁ?
ନାଇଁ ସାର୍, ଏଇଟା ଦ୍ୱିତୀୟ ଥର।
ଏଇଟା ଦ୍ୱିତୀୟ ଥର ରାଉଣ୍ଡ, ଦ୍ୱିତୀୟ
ଦ୍ୱିତୀୟ ଥର, ହଁ, ରାଉଣ୍ଡରେ। ହଁ, ଗଲା ଥର ଆମେ ଡିସେମ୍ବର 4 ତାରିଖ ବସିଥିଲୁ ଆଉ ଆଜି ଏଇଟା ବସିଛି, ସେକେଣ୍ଡ ଟାଇମ୍ ବସିଛି।
ସେକେଣ୍ଡ ଟାଇମ୍ ବସିଲେ। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଅବିକା?
ମୁଁ ଚାହୁଁଛି ନବୀନ ସରକାର ଯଦି ଟିଚରମାନଙ୍କ ପ୍ରତି ଯେଉଁ ଆଜି କ୍ୟାବିନେଟ୍ରେ ପାସ୍ କରି ତାଙ୍କ ପାଇଁ କିଛି ସପ୍ତମ ବେତନ ଲାଗୁ କରିଛନ୍ତି, ଆମର ବି ସେମିତି କିଛି କରନ୍ତୁ। ଆମେ ତାଙ୍କୁ 38 ଦିନ ହେଲା ଏଠି ରାଜରାସ୍ତାରେ ସେ ପଡ଼ି ରହିଛୁ। ସେ ଆମର କଥାକୁ କର୍ଣ୍ଣଗୋଚର କରୁନାହାନ୍ତି। ଓଲଟା ଆମ ଉପରେ ସେ ବ୍ରିଟିଶ ଶାସନ ଭଳିଆ ପନ୍ଥା ଅବଲମ୍ବନ କରିକିରି, ଶୋଷଣ ନୀତି ଅତ୍ୟାଚାର କରିକିରି, ଆମ ବହିଷ୍କାର ନୀତିର ଅବଲମ୍ବନ କରିକରି ଛଟେଇ କରିବା ପାଇଁ ସବୁ ଏକ୍ସପ୍ଲାନେସନ୍ କଜ୍, ଶୋକଜ୍ ନୋଟିସ୍ ଗୁଡ଼ାକ CDPO ମାଧ୍ୟମରେ କଲେକ୍ଟର ମହୋଦୟ ଆମକୁ ଦେଉଛନ୍ତି।
ଅବିକା ଦେଲେଣି ଅଲରେଡ଼ି ଆପଣଙ୍କୁ?
ଦେଲେଣି, ଆମ ବଲାଙ୍ଗୀର ଜିଲ୍ଲାରେ ବହୁତ ଜାଗାରେ ଏକ୍ସପ୍ଲାନେସନ୍ କରିଦେଲେଣି। ଆଉ ତାର ବି ଆମେ ଉଚିତ ଜବାବ ସାର୍ଙ୍କୁ ସବୁ ଦେଇ ସାରିଲୁଣି, ରିଟର୍ନ ବି ଦେଇ ସାରିଲୁଣି।
ଓ ରିଟର୍ନ ବି ଆପଣ?
ଆମେ 3 ଦିନ ଭିତରେ ମାଗିଥିଲେ, ସେ ଆମେ 3 ଦିନ ଭିତରେ ଦେଲୁ।
ନାନୀମାନେ ତ କହିଗଲେ ନା ଯାଇକିନା ଆଜି ତ 38 ଦିନ ହେଇଗଲାନ, କିନ୍ତୁ ସରକାରଙ୍କର ଯେ ନୀତି ଯେ ଆମର ଦାବିଟା ହେଉଛି ଆମର ଗୋଟେ ସମ୍ବିଧାନ ଅଧିକାର, ସେ ଦାବିକେ ଆମକେ ଦାବି ଦେବାର ବଦଳ ଆମକେ ଧମକ ଦଉଛନ୍ ଆଉ ଛଟେଇ ଅର୍ଡ଼ର ଦଉଛନ୍, ସକୋଜ ନୋଟିସ୍ ଦଉଛନ୍। ତାପରେ ଏବେ ବୋଲେ ଆମର ଅଙ୍ଗନବାଡ଼ି ଦିଦିମାନଙ୍କର ମହଲର ସୃଷ୍ଟି ହେଇଯାଇଛେ, ଗୋଟେ ଆତଙ୍କ ସୃଷ୍ଟି ହେଇଛି, ଯେଭଳିଆ କୋକୁଆ ଭୟ ଥାଏ ସେଇଭଳିଆ ସମସ୍ତଙ୍କ ମନ ଭିତରେ ଭୟ ଆସିଗଲାଣି ଯେ ଆମେ 38 ଦିନ ହେଲା ବସି ସାରିଲୁଣି, ଆମେ କାମ ନେଇ କରବାର, କାମ ବଦଳରେ ଦାମ ବି ଆମ ପାଇଁ ନାହିଁ। ଆଉ ବୋଲେ ଗଭର୍ଣ୍ଣମେଣ୍ଟର ସବୁ ପ୍ରଶାସନ ଏଇଭଳିଆ ଗୋଟେ ନୀତି କଲେନି ଯାହାକି ଆମର ମନ ଭିତରେ ଏଇଭଳିଆ ଭୟ କରିଛନ୍ ଯେ ସମସ୍ତଙ୍କ ମନ ଭିତରେ କୋକୁଆ ଭୟ ଅଛି, ଆମେ କେତେବେଳେ ବି ଟର୍ମିନେଟ୍ ଅର୍ଡ଼ର ପାଇପାରମୁ, ଆମର ଚାକିରି ହୁଏତ ଛଟେଇ ହେଇଯିବା। କିନ୍ତୁ ଏଇଭଳିଆ ଯେନ୍ କରୁଛନ୍ ସରକାର, ଡିମଡିମି ପିଟୁଛନ୍ ଗାଁ ଗହଳିରେ ଯେ ଗାଁକେ କାମ ଆର୍ ମାକେ ସମ୍ମାନ, କିନ୍ତୁ ଯେ ଏଇଟା ଧମକ ଦଉଛନ୍, ଏଇଭଳିଆ ସରକାର ନାରୀ ଉପରେ ଯେନ୍ ଅତ୍ୟାଚାର କରୁଛନ୍ ଏଇଟା ଟିକେ ବନ୍ଦ କରୁନ୍। ଆର୍ ଆମର ଯେନ୍ ଦାବି ଅଛେ ଦୟାକରି ଆମେ ଅନୁରୋଧ କରୁଛୁ ମା ମାନଙ୍କୁ ଯେଭଳିଆ ସମ୍ମାନ ଦଉଛନ୍ ବୋଲିକିରି ପ୍ରଚାର କରୁଛନ୍ ସେଭଳିଆ ଆମକୁ ସମ୍ମାନ ଦିଆଯାଉ ଆଉ ଆମର ଦାବି ଦିଆଯାଉ, ଯେହେତୁ ଏଇଟା ଗୋଟେ ସାମ୍ବିଧାନିକ ଅଧିକାର, ଆମର ଦାବିଟା ହେଉଛି ଆମର ସାମ୍ବିଧାନିକ ଅଧିକାର, ଏ ଅଧିକାରଟା ବି ସରକାର ବି ଜାଣିଥିବେ, ଯେହେତୁ ଲ ରୁଲ୍ ଆଉ ରେଗୁଲେସନରେ ହିଁ କାମ ଚାଲେ। ସେଥିଲାଗି ମୁଁ ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ, ସେ ବହୁତ ଡିମଡିମି ପିଟୁଛନ୍ ଆଉ ଏତେ ବର୍ଷ ଶାସନ କଲା ବେଲେ ବି, କିନ୍ତୁ ଯଦି ମା ମାନେ ଆଜିକେ 2 ମାସ ପାଖାପାଖି ହେଇଯାଉଛି, 38 ଦିନ ହେଲାନ ବୋଲେ ବିନା ଦରମାରେ ଆମେ କିଭଳିଆ ଛଟପଟ ହେଉଛୁ ସରକାର ନିଜେ ଜାଣିବାର କଥା। ଆଉ ଇଏ ଯେନ୍ ଡିମଡିମି ପିଟୁଛନ୍ ମା ଗାଁକୁ କାମ ମାକୁ ସମ୍ମାନ, ଏଇଟା ବିଲକୁଲ ବି ଭଲ କଥା ନୁହେଁ। ଆଉ ଯେନ୍ ଅତ୍ୟାଚାର ଚାଲିଛି ଆମର ଉପରେ, ଯେ ସକୋଜ ନୋଟିସ୍ ଭିତରେ ଏକା ସେମାନେ ପ୍ରଚାର କରୁଛନ୍ ଗଭର୍ଣ୍ଣମେଣ୍ଟର ଅଥରିଟି ମାନେ ଯେ ଏମାନଙ୍କୁ ଟର୍ମିନେଟ୍ କରମୁ ବୋଲିକିରି, ସେଟା ବନ୍ଦ କରାଯାଉ।
ମୋର୍ ନାଁ କୁନ୍ତି ପାଣିଗ୍ରାହୀ। ମୋର୍ ନାଁ କୁନ୍ତି ପାଣିଗ୍ରାହୀ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମୁରିବାହାଲ ବ୍ଲକ ସେକ୍ରେଟାରୀ ଅଛେ।
ମୁଇଁ ଦିଶିଛେ ନ।
ଆଉ
ଆଜି ଯେଉଁ ଚାଲିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଚାଲିଛି, ଯେଉଁ ଇଏ ଚାଲିଛି, 38 ଦିନ ହେଲାଣି ଆପଣଙ୍କର, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି ଇଏ କରୁନି।
ହଁ, ଗଭର୍ଣ୍ଣମେଣ୍ଟ କିଛି ଶୁଣୁନି। ଆଉ ଆମେ ବ୍ଲକରେ ବି ବସିଛୁଁ ଆଉ ଡିଷ୍ଟ୍ରିକ୍ଟରେ ବି ବସିଛୁଁ, ଆସିକରି ଏଇଠି ବି ବସିଛୁଁ, କିନ୍ତୁ ସେ ଏତେ ଦିନ ହେଲାଣି ସେ କିଛି ହଁ, କିଛି ଶୁଣିନି।
ତିନିଟା ଜାଗାରେ ସାଇମଲ୍ଟେନିୟସଲି ଚାଲିଛି।
ଶୁଣିବା
ବ୍ଲକରେ କ'ଣ ଯେଉଁମାନେ ବସିଛନ୍ତି କି ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟରେ ବସିଛନ୍ତି, ସେମାନେ କ'ଣ ପୁରା ଯେମିତି ଏଠି ଯେମିତି ଅହରାତ୍ରି ବସୁଛନ୍ତି ସେଠି ସେମିତି ବି ସବୁଆଡ଼େ ସେ ମାନେ
ହଁ, ସବୁଆଡ଼େ ସେଇଠି ଅଛି, କିନ୍ତୁ ନ ଶୁଣିବା ଯାଏ ସେ ଆମେ ବସିଥିବୁ ସବୁଦିନ।
ଠିକ୍ ଅଛି।
ଆମ କିଛି ଦୁଃଖ ଜାଣିଲାନି କିଛି। ଆମେ ଏତେ ଦୁଃଖରେ ବସିଛୁ ଆସିକିରି, ତାମାନେ ଖରା ବର୍ଷା ଖରା ସହି, ଏତେ ଶୀତ ସହି, ଏହି ଜାଗାରେ ରୋଡ଼ ରାସ୍ତାରେ ଏଇ ମା' ମାନେ ବସିଛୁଁ। ଟିକେ ବି କିଏ ସମ୍ମାନ ଦେଇକରି ଆମକୁ ଆସିକିନା ଏଇଟା କ'ଣ ଭଉଣୀ ବସିଛ କି କ'ଣ ହେଲା କି କେମିତି ତମର ହେଇଛି, ଏଇ ଦୁଃଖ ବି କେହି ଦେଖିନି, କିଏ ବୁଝିନି। ଯଦି ତାଙ୍କ ମୁଣ୍ଡରେ ଚିନ୍ତା ଥିତା, ମା' ମାନଙ୍କର ଏତେ ଅତ୍ୟାଚାର ହେଇଛି, ମା' ମାନଙ୍କ କଥା ବୁଝିଥାନ୍ତି ଆସିକିନା, କ'ଣ ହେଲା ମା' ମାନେ ଏଇଠି ବସିଛନ୍ତି, ତମ ଦୁଃଖ ଟିକେ ଆଜି ବୁଝିବୁ ବୋଲି କିଏ ଆଜି ଆଶ୍ୱାସନା ଦେଇତେ ବୋଲେ ଆମକୁ ଟିକେ ଖୁସି ଲାଗିଥାନ୍ତା। କିନ୍ତୁ କିଏ ମଧ୍ୟ କରିନି, କି ଡିଷ୍ଟ୍ରିକ୍ଟରେ ବି କରିନି, କି ବ୍ଲକରେ ବି କିଏ ଯାଇନି, କି ଏଇଠାକୁ ବି କିଏ ଆସିନି ଏପର୍ଯ୍ୟନ୍ତ।
ଆପଣଙ୍କ ଜିଲ୍ଲାରେ ବି କେହି ଆସିକି ଇଏ କରୁନାହାନ୍ତି ଏପର୍ଯ୍ୟନ୍ତ?
ମୁରାବତୀ ଧରୁଆ, ବେଲପଡ଼ା ବ୍ଲକ।
ଭଲ।
ହଁ, ମୁଇଁ କାମ କରି ଆସୁଛୁ ଯେ 91ରୁ,
କେବେଠୁ କାମ କରୁଛନ୍ତି?
91ରୁ, 91ରୁ।
91ରୁ? ଆଜ୍ଞା।
220 ଟଙ୍କା କି କରିଛେ।
ଓ, 220 ଟଙ୍କାରେ କରିଥିଲେ ଆରମ୍ଭ?
ହଁ, 220 ଟଙ୍କା କରିଛେ। ମୁଇଁ ଏଡ଼େ ଏଡ଼େ ଛୁଆମାନକେ କେନ୍ତା କରି ପଢ଼େଇଛେଁ, କେନ୍ତା କରି ଶିଖେଇଛେଁ, କେନ୍ତା କରି ସବୁ କାମ କରି ନେଇଛେଁ, ହାଁ, ବଢ଼ିଛେଁ ବୋଇଲେ ସେ କାମଟା ବଢ଼ୁଛେ, ଟଙ୍କା କାଁ ହେଲା ଯେ ନି ବଢ଼ବା?
ଆଜ୍ଞା।
ହାଁ, ଆମକେ ଛଅଟା କାମ କରବ ବୋଲି କହିଥିଲେ, ଛଅଟା କାମ ରୁ କେତେଟା କାମ ହେଇଗଲାନ? ହାଁ, ସେ ଟଙ୍କା ତ କାଁ ହେଲା ନି ବଢ଼ବା, କାମ ତ ବଢ଼ୁଛେ ଆରୁ। ହଁ, ଆରୁ ଆପଣ ମୁଇଁ ରିଟାୟାର ହେଲେ ଆର୍ କାଣା ଖାଇମି ତେ?
ଆପଣ
ମତେ ଥାଲି ଗୁଟେ ଦେବେ।
କେବେ ରିଟାୟାର୍ଡ କରୁଛନ୍ତି?
ଏବେ କର୍ମି ନ, ଏଇଟା ଆଇଛେ ମୋର୍ ଭଉଣୀ ମନକେ ଦେଖିଥିମି ହେଲେ ଯେ ଆସିବନି ଆରୁ।
ଆପଣଙ୍କର ଆଉ ଆପଣଙ୍କର ସୋର୍ସ ଅଫ୍ ଇନକମ୍ ଆଉ କ'ଣ ଅଛି ଚଳିବା ପାଇଁ?
ଆଁ, କିଛି ନାହିଁ, କିଛି ନାହିଁ।
ଆପଣ ଚଳିବା ପାଇଁ ଆଉ କୋଉଠି? କିଛି ନାହିଁ ଆପଣଙ୍କର।
ଏଇ କାମ ତ କରୁଛୁ, ଆର୍ କାଁ କାମ କରିପାରମୁ? କିଛି ନାହିଁ। ସେଥିର୍ ଲାଗି ଆମକୁ ଥାଲି ଗୁଟେ ଦେଲେ, ରଙ୍ଗ ଥାଲି ଗୁଟେ ଦେଲେ ଆଜ୍ଞା ନ ଯାଇକରି ଭିକ୍ ମାଗମୁ,
ଏହା ପରେ ଅବିକା ରିଟାୟାରମେଣ୍ଟ ପରେ ଆଉ କିଛି କାମ ନାହିଁ, ଆଉ ରୋଜଗାର ବି କିଛି ନାହିଁ।
ଆର୍ କିଛି କାମ ନାଇଁ ନ, ରୋଜଗାର ଭଲା କିଛି ନାହିଁ, ଆର୍ କାଁ କାମ କରିପାରମୁ? ପେନସନ୍ ନି ଦେଲେ, ଦରମା ନି ଦେଲେ ଆର୍ କେନ୍ତା ଚଲମୁ? ଭିକ୍ ମାଗମୁ। ଇ ନ ଭିକ୍ ମାଗମୁ ନ, ଇ ଭୁବନେଶ୍ୱରରେ ଇ ରୋଡ଼ ପଡ଼ିଆତି, ହଁ, ଇନ ଭିକ୍ ମାଗମୁ।
ତ ଅବିକା ତ ଆମେ ଦିଦିଙ୍କଠାରୁ ବୁଝୁଥିଲେ ଯେ ଯଦି ଆମକୁ ଉପରେ ବଳ ପ୍ରୟୋଗ କରାଯାଏ, ତାହେଲେ ଆମେ ଏ ଧାରଣା, ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା, ଇଏ ଉଗ୍ର ରୂପ ଧାରଣ କରିବ। ତ ଆମର ଓଡ଼ିଶାର ଇମେଜ୍, ଅଲ୍ଟିମେଟଲି ଆମର ଓଡ଼ିଶାର ଇମେଜ୍ ଯାଉଛି ଗଭର୍ଣ୍ଣମେଣ୍ଟକୁ। ସେଥିପାଇଁ ମୋର ରିକ୍ୱେଷ୍ଟ, ଓଡ଼ିଶା ଜନସାଧାରଣଙ୍କୁ ବି ରିକ୍ୱେଷ୍ଟ କି ଏଇ ସମାଧାନ, ଏଇ ଯେଉଁ ଚାଲିଛି, ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଏ ପ୍ରୋବ୍ଲେମ୍ର ତୁରନ୍ତ ସଲ୍ୟୁସନ୍ ବାହାର କରାଯାଉ। ଅଦରୱାଇଜ୍ ଆମର ଓଡ଼ିଶାର ଇଜ୍ଜତ ହିଁ ଯିବ ଆଉ ଓଡ଼ିଶାର ଇଜ୍ଜତ ବି ଯାଉଛି। କାରଣ ଆମର ଯଦି ମା ମାନେ, ଯଦି ମା ଭଉଣୀମାନେ ଯଦି ରାଜରାସ୍ତାରେ ଦୀର୍ଘ 38 ଦିନ ହେଲା ଶୋଇଲେଣି, ତାମାନେ ଆପଣ ବୁଝିପାରୁଥିବେ ଗଭର୍ଣ୍ଣମେଣ୍ଟର ନିଦ ଭାଙ୍ଗୁନି, ତାମାନେ ଆପଣ ଭାବନ୍ତୁ କେଉଁ ଟାଇପ୍ର ଗଭର୍ଣ୍ଣମେଣ୍ଟ ଚାଲିଛି। ଯଦି ଆପଣଙ୍କୁ ଏ ଏପିସୋଡ଼ଟି ଭଲ ଲାଗିଥିବ, ତାହେଲେ ଡେଫିନେଟଲି ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜୟ ଜଗନ୍ନାଥ।